କବିତାର ଶୀର୍ଷକ ନୀରବ ପଣ। ରାତି ଆସିଲେ ତୁମେ ଆସ, ରାତି ବି କେମିତି ସହି ଆସୁଛି ଯୁଗେ ଯୁଗ ଧରି ଏ ପୃଥିବୀର ନୀରବପଣକୁ। ତୁମ ଆମ ଆଳାପରେ ସତେ କି ରାତିର ନିଦ ଭାଙ୍ଗିଯିବ। ନିରୋଳାରେ ଆସ ଟିକେ ଗପିବା ସେହି ତାରା ରାଇଜର କଥା, ଯେଉଁଠି ସ୍ୱପ୍ନ ସଜା ହୁଏ, ଯେଉଁଠି ସ୍ୱପ୍ନ ସଜା ହୁଏ ଆଲୁଅ ମାଳାରେ। ତୁମେ କହିପାରିବ ସ୍ୱପ୍ନଠୁ ବାସ୍ତବ କେତେ ଦୂର? କାହିଁ ନାହିଁ ତ। ସ୍ୱପ୍ନ ଓ ବାସ୍ତବ ଭିତରେ କିଛି ଫରକ ଅଛି କି? ସ୍ୱପ୍ନ ଆମେ ବାସ୍ତବରେ ତ ଦେଖୁ, ଆଉ ସ୍ୱପ୍ନରେ ବାସ୍ତବକୁ ହିଁ ଦେଖୁ। କାଳେ ତାକୁ ଆଉ ଟିକେ ରଙ୍ଗୀନ ଆଉ ସତେଜ ସରଳ କରିବାକୁ। ବାସ୍ତବ ବିନା ଆମେ ସ୍ୱପ୍ନ ଦେଖନ୍ତେ କେମିତି? ଆଉ ସ୍ୱପ୍ନ ବିନା ଆମେ ବାସ୍ତବର କଳ୍ପନା କରନ୍ତେ କେମିତି? ଦିନେ ସ୍ୱପ୍ନରେ ଜହ୍ନ ଆସିଥିଲା ସାଗର କୂଳେ, ଅନେକ ଦିନର ଅକୁହା କଥା ବଖାଣି ଯିବାକୁ। ଦିନେ ସ୍ୱପ୍ନରେ ଜହ୍ନ ଆସିଥିଲା ସାଗର କୂଳେ, ଅନେକ ଦିନର ଅକୁହା କଥାକୁ ବଖାଣି ଯିବାକୁ। ହେଲେ ସାଗର ଶୋଇଯାଇଥିଲା ଗଭୀର ନିଦରେ। କାନେ କହିଯାଇଥିଲା, ଆମ ପ୍ରେମ ଠିକ୍ ଏଇ ଆକାଶ ପରି ସୀମାହୀନ, ସ୍ୱପ୍ନ ଆଉ ବାସ୍ତବତା ପରି ନିବିଡ଼, ରାତି ଆଉ ପୃଥିବୀଠାରୁ ବହୁତ ଦୂରରେ, ରାତି ଆଉ ପୃଥିବୀଠାରୁ ବହୁତ ଦୂରରେ।